ଶନିବାର ପୂର୍ବାହ୍ନରେ ଭୀମପୁର ଗ୍ରାମରେ ଥିବା ସତ୍ୟ ନାରାୟଣ ନୋଡାଲ ଉଚ୍ଚ ବିଦ୍ୟାଳୟ 45ତମ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ନମିତା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଶିକ୍ଷା ଉପରେ କିଭଳି ଗୁରୁତ୍ୱ ଦେଉଛନ୍ତି ସେ ସମ୍ପର୍କରେ ସୂଚନା ଦେଇଥିଲେ। ଶିକ୍ଷା ବିନା ଜୀବନ ଅନ୍ଧକାରମୟ ହୋଇଉଠେ ବୋଲି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷାବିତ୍ ବିକର୍ତ୍ତନ ନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟା ବନଲତା ସେଠୀ, ପୁରାତନ ଛାତ୍ର ସଂସଦର ସଭାପତି ବିସ୍ମୟ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିଜୟ ଭାସ୍କର ବେହେରା ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ ସସ୍ମିତା ପଣ୍ଡା ବାର୍ଷିକ ରିପୋର୍ଟ ପାଠ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଦିବଂଗତ ଯେଉଁମାନେ ଆମଠୁ ଛାଡ଼ି ଚାଲି ଯାଇଛନ୍ତି ସେମାନଙ୍କୁ ଏବଂ ଯେଉଁମାନେ ମଧ୍ୟ ଆଜି ଦିନରେ ବଞ୍ଚିକି ଅଛନ୍ତି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। 45 ବର୍ଷ ତଳେ ଭୀମପୁର ଗାଁକୁ ଏଭଳି ଭାବରେ ରାସ୍ତା ନଥିଲା। ଏଠିକାର ସ୍ଥିତି ବହୁତ ଖରାପ ନିଶ୍ଚିତ ଭାବରେ ଥିବ। ସେତେବେଳର ପିଲାମାନେ ପାଠ ପଢ଼ିବା ପାଇଁ ପାଖାପାଖି ଅଞ୍ଚଳ ଯେଉଁଠି ସ୍କୁଲ ହୋଇଥିବ, ଧରନ୍ତୁ ବାଲେଶ୍ୱର କି ଆଉ କୋଉଠିକି ଯାଉଥିଲେ। ଆପଣମାନେ ଚିନ୍ତା କରନ୍ତୁ, ମା ମାନେ ଯେଉଁମାନେ ଏଠି ବସିଛନ୍ତି, ଆପଣ ଯେତେବେଳେ ପିଲାକୁ ନେଇକି ସ୍କୁଲରେ ଛାଡ଼ୁଛନ୍ତି, ଆସିକି ଏଠି ପାଖରେ ଛାଡ଼ୁଛନ୍ତି, ସେପଟେ ଚୁଲି ଲାଗିଥିବ, ରୋଷେଇ ଚାଲିଥିବ, ପିଲାର ଛୁଟି ହେଇଗଲାଣି, ମୁଁ ଯାଉଛି ପିଲାକୁ ଆଣିବା ପାଇଁ, ତା ବାପା ତ କୁଆଡ଼େ ଯାଇଛନ୍ତି, ସିଏ କୋଉଠି କାମ ଧନ୍ଦାରେ, କେତେ କଷ୍ଟ ଲାଗୁଛି। ତେଣୁ ଭୀମପୁର ଯଦି ଅଲଗା ଜାଗା କୋଉଠିକି ନେଇକି ପିଲାକୁ ଛାଡ଼ୁଥିଲେ, ସେତେବେଳେ ଗାର୍ଡିଆନ ମାନେ କେତେ ଚିନ୍ତାର ବିଷୟ ଥିଲା। ତେଣୁ ଗୋଟେ ମହତ ଉଦ୍ଦେଶ୍ୟ ନେଇକି ତିଆରି ହେଇଥିଲା। ଆଜି ସେ ଉଦ୍ଦେଶ୍ୟ ସଫଳ ହେଇଛି। ପିଲା ସଂଖ୍ୟା ଅଧିକ ଅଛି ଏବଂ ଶିକ୍ଷକର ଆବଶ୍ୟକତା ଅଛି। ମଧ୍ୟାହ୍ନ ଭୋଜନ ପିଲାମାନେ ଖାଇପାରୁନାହାନ୍ତି, ସେଥିପାଇଁ ଗୋଟେ ହଲର ଆବଶ୍ୟକତା ଅଛି ଏବଂ ପର୍ଯ୍ୟାପ୍ତ ପରିମାଣର କ୍ଲାସରୁମ୍ ନାହିଁ, କୋଉଠି ନାହିଁ। ଯୋଉଠି 1 ଟୁ 5 ବସୁଛନ୍ତି ସେଇଠି ନାହିଁ। ନିଶ୍ଚିତ ଭାବରେ ସେଗୁଡ଼ିକ ଆମେ କରିବା। ମୁଁ ଆସି ପହଞ୍ଚିଲା ପରେ ହେଡମିଷ୍ଟ୍ରେସଙ୍କର ଚାମ୍ବରକୁ ଯାଇଥିଲି। ସେଠି ବନ୍ଧୁ ଦୁଇ ଜଣ ଦେଖା ହେଲେ, କହିଲେ ଏ ସ୍କୁଲର ଆମେ ଉଦ୍ୟୋକ୍ତା, ଏ ସ୍କୁଲର ଡେଭଲପମେଣ୍ଟ କଥା ଆପଣ ଟିକେ ଦେଖିବେ। ମୁଁ ଆଜ୍ଞା ନ ଦେଖିଥିଲେ ଏଇଟା 5Tରେ ଅନ୍ତର୍ଭୁକ୍ତ ହେଇନଥାନ୍ତା। ଦ୍ୱିତୀୟ କଥାଟି ଥିଲା ଯେ ଆପଣ କେତେବେଳେ କେତେବେଳେ ଏ ସ୍କୁଲକୁ ଆସନ୍ତୁ। ମୁଁ ଏ ସ୍କୁଲକୁ ପାଖାପାଖି 5 ଥର, ଏଇଟା ଲାଗିଲେ 6 ଥର ହେଲା ମୁଁ ଆସିଲିଣି। ମୁଁ ପ୍ରାୟ ଶିକ୍ଷା ହେଉଛି ଆମର ମାନଦଣ୍ଡ। ଶିକ୍ଷାର ବିକାଶ ହେଲେ ଆମ ସମାଜର ବିକାଶ ହେଇପାରିବ। ଶିକ୍ଷା ହେଉଛି ଆମ ମାପକାଠି। ଶିକ୍ଷା ଯଦି ନାହିଁ, ଦୁନିଆରେ ଆଉ କିଛି ନାହିଁ। ଅନ୍ଧାରରୁ ଆଲୋକକୁ ଆସିବାକୁ ହେଲେ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ।
ସାମ୍ନାରେ ଆଉ ଏଇଠୁ ବହୁତ ମଣିଷ ତିଆରି ହେଇକି ଯାଇଛନ୍ତି। ଆଜି ଯେଉଁ ପରିବାର ଯେଉଁ ଆମର ବିଦ୍ୟାଳୟ ଯେଉଁ ରୂପାନ୍ତରୀକରଣ ହେଇଛି 5T ରୂପରେ, ନବୀନ ପଟ୍ଟନାୟକର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେବା। ଆଜି ହକି ବିଶ୍ୱକପ୍ ହେଇଛି, ସବୁ ସାରା ବିଶ୍ୱରେ ଏଇଟା ପରିଗଣିତ ହେବ। ଆମରି ଏଇଠୁ ଛାତ୍ର ବି ତିଆରି ହେଇକି କେଉଁଠି ହକି ଖେଳିପାରିବେ, କ୍ରିକେଟ ଖେଳିପାରିବେ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।